Hello everyone, welcome to Odia Connection. ମୁଁ ଆପଣଙ୍କର ନିର୍ମଳା ଟିଚର। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ସି, ଲୁକ୍ ଆଉ ୱାଚ୍ ମଧ୍ୟରେ ଥିବା ସର୍ଟ ଡିଫରେନ୍ସକୁ। ସିର ମାନେ କ'ଣ, ଲୁକ୍ର ମାନେ କ'ଣ ଆଉ ୱାଚ୍ର ମାନେ କ'ଣ? ତିନିଟା ଯାକର ମାନେ ଗୋଟାଏ ହିଁ ହେଇଥାଏ, ଦେଖିବା, କିନ୍ତୁ ଏହାର ଅଲଗା ଅଲଗା ବ୍ୟବହାର ଥାଏ। ସିକୁ ଆମେ ଅଲଗା କେସ୍ରେ ବ୍ୟବହାର କରିଥାଉ, ଲୁକ୍ ଆମେ ଯେଉଁଠି ବ୍ୟବହାର କରିଥାଉ ସେଠି ୱାଚ୍ର ବ୍ୟବହାର କରିନଥାଉ। ସୋ ଆଜିର ଏଇ ଭିଡ଼ିଓରେ ଆମେ ଏଇ ସି, ଲୁକ୍ ଆଉ ୱାଚ୍ର ବ୍ୟବହାର ସହିତ ତା'ର ମିନିଂ ମଧ୍ୟ ଜାଣିବା ୱିଥ୍ ଏକ୍ଜାମ୍ପଲ୍ସ। ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା ସି। ଯେମିତିକି see means to notice or become aware of someone or something by using our eyes. ଯଦି ଆମେ ଆମ ଆଖିରେ କିଛି ଜିନିଷ ଦେଖିକି ନୋଟିସ୍ କରୁଛେ, ସେଠି ଆମେ ସିର ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ମୋ ଆଖିରେ ଦେଖେ, I see with my eyes. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ମୁଁ ତାଙ୍କୁ ମାର୍କେଟରେ ଦେଖିଲି, I saw him in the market. କିମ୍ବା ଆପଣ ଯଦି କହିବେ, ମୁଁ ତାଙ୍କୁ ମନ୍ଦିରରେ ଦେଖିଲି, I saw him in the temple. ଏଠାରେ ସିର ଆମେ ବ୍ୟବହାର କାହିଁକି କଲେ ନା, ଏଇଟା ଆମେ ଜେନେରାଲି ଦେଖୁ ଯେମିତି ଆଖିରେ, ଯେମିତି ମୁଁ ଯାଉଥିଲି ମାର୍କେଟ ତ ତାଙ୍କୁ ନଜର ପଡ଼ିଗଲା, ମୁଁ ତାଙ୍କୁ ଦେଖିନେଲି। ଏଇଟା ମୋର ଜେନେରାଲି ଆଖିର କାମ ହେଲା, ଦେଖିନେଲି। ତ ସେଠି ଆମେ ସିର ବ୍ୟବହାର କଲେ। ବୁଝିଗଲେ? Then next is look. Look means to direct your eyes in a particular direction. ଯଦି ଆପଣଙ୍କର ସବୁଯାକ ନଜର ଗୋଟିଏ ଦିଶାରେ ବା ଗୋଟିଏ ଦିଗକୁ ଚାଲିଯିବ, ଗୋଟିଏ ଡାଇରେକ୍ସନରେ ଆପଣଙ୍କର ନଜର ସବୁଯାକ ଆଟେନସନ୍ ସେଆଡ଼େ ରହିବ, ତାହେଲେ ସେଠି ଆପଣ ଲୁକ୍ର ବ୍ୟବହାର କରିବେ। ଯେମିତିକି ମୁଁ ଆପଣଙ୍କୁ କହିବି, ନୀଳ ଆକାଶକୁ ଦେଖ, ତ ସେଠି ଆପଣଙ୍କର ଇଂଲିଶ ହେବ "Look at the blue sky." ନା କି ଆପଣ କହିବେ "See at the blue sky." ଏମିତି ହେବ। କ'ଣ ହେବ ନା "Look at the blue sky." ଯଦି ଆପଣ କହିବେ ସୁନ୍ଦର ରେନବୋକୁ ଦେଖ, ତାହେଲେ ଆପଣଙ୍କର ଇଂଲିଶ ହେବ "Look at the beautiful rainbow." ଏଠି ଆପଣ ସିର ବ୍ୟବହାର କରିବେ ନାହିଁ, କାହିଁକିନା ରେନବୋ ଉପରେ ଆପଣଙ୍କର ସବୁଯାକ ନଜର ବା ସବୁଯାକ ଆଟେନସନ୍ ସେଇଆଡ଼େ ହିଁ ଯାଉଛି, ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ସେଇ ରେନବୋ ଉପରେ ହିଁ ଯାଉଛି। ତ ସେଥିପାଇଁ ଆପଣ ଏଠାରେ ଲୁକ୍ର ବ୍ୟବହାର କରିବେ। Clear? Then next is watch. Watch means to look at someone or something for an amount of time and pay attention what is happening. ମାନେ ହେଉଛି ଆପଣ କିଛି ଜିନିଷକୁ କିମ୍ବା କାହାକୁ ଗୋଟେ ଆଟେନସନ୍ ଦେଇକି ଦେଖୁଛନ୍ତି, କିଛି ଟାଇମ୍ ଦେଇକି ଦେଖୁଛନ୍ତି, ସେଠାରେ ଆପଣଙ୍କର ୱାଚ୍ ବ୍ୟବହାର କରିବେ। ଯେମିତି ଆମେ ଟିଭି ଗୋଟେ ଆମାଉଣ୍ଟ ଅଫ୍ ଟାଇମ୍ ପାଇଁ ଦେଖୁଛେ ଆଉ ପୁରା ଆଟେନସନ୍ ଦେଇକି ଦେଖୁଛେ ବା ଧ୍ୟାନରେ ଦେଖୁଛେ, ତ ସେଇ କେସ୍ରେ ଆମେ ୱାଚ୍ର ବ୍ୟବହାର କରିବା। ଯେମିତିକି ମୁଁ ଟିଭି ଦେଖୁଛି, I am watching TV. I am seeing ହେବନି କି I am looking ହେବନି। ତ ସେଠାରେ ଆମେ କ'ଣ ବ୍ୟବହାର କରିବା ନା I am watching TV. ସେମିତି ସିନେମା କେସ୍ରେ ମଧ୍ୟ ୱାଚ୍ରେ ହିଁ ବ୍ୟବହାର କରାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଯଦି ମୁଁ ଆପଣଙ୍କୁ କହିବି କି ମୁଁ ଟିକେ ବାହାରକୁ ଯାଉଛି, ମୋ ବକ୍ସ ଉପରେ ଆପଣ ଟିକେ ଧ୍ୟାନ ଦେଇଥିବେ, ତ ସେଠାରେ ଆପଣ ଇଂଲିଶରେ କହିବେ
I am going outside for a minute. Would you please watch my box?
ଏଠାରେ ଆପଣ ୱାଚ୍ର ବ୍ୟବହାର କରିବେ, ଲୁକ୍ର ବ୍ୟବହାର କରିବେନି, କାରଣ ସେ ଗୋଟେ ଆଟେନସନ୍ରେ, ଗୋଟେ ଧ୍ୟାନରେ ଗୋଟେ ଜିନିଷକୁ କ'ଣ ହେଉଛି କ'ଣ ନାହିଁ ତାକୁ ତଦାରଖ କରିବା ପାଇଁ ଆପଣ କହିକି ଯିବେ। ତ ସେଠି ଆପଣ ୱାଚ୍ର ବ୍ୟବହାର କରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଗଲେ ଯେ ସି, ଲୁକ୍ ଆଉ ୱାଚ୍କୁ ଆମେ କେଉଁ କେଉଁଠାରେ ବ୍ୟବହାର କରିବା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।